ଅମରନାଥ ଯାତ୍ରାକୁ ପଣ୍ଡ କରିବାକୁ ପାକିସ୍ତାନ ରଚିଥିଲା ଚାଲ। ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରି ପ୍ରସ୍ତୁତ ହୋଇଥିଲା ଟେରର ପ୍ଲାନ୍। ଆଜି ପୁରା ବିଶ୍ୱ ଆଗରେ ପୁଣି ଥରେ ଖୋଲିଯାଇଛି ପାକିସ୍ତାନର ଚାଲ। ଆଜି ସେନା, ସିଆର୍ପିଏଫ୍ ଏବଂ କାଶ୍ମୀର ପୋଲିସ ପକ୍ଷରୁ ହୋଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଖୁଲାସା କରାଯାଇଛି। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ବିଶ୍ୱସ୍ତ ରିପୋର୍ଟ ଅନୁସାରେ ପାକିସ୍ତାନ ସେନା ପକ୍ଷରୁ ଅମରନାଥ ଯାତ୍ରାରେ ବ୍ୟାଘାତ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏନେଇ ଆମେରିକାରେ ତିଆରି ହୋଇଥିବା ଅତ୍ୟାଧୁନିକ ରାଇଫଲ ବ୍ୟବହାର କରାଯାଇଥିଲା। ଖାଲି ଏତିକି ନୁହେଁ, ଅତ୍ୟାଧୁନିକ ଲ୍ୟାଣ୍ଡମାଇନ୍ ବିଛାଇବା ପାଇଁ ବି ଯୋଜନା ରହିଥିଲା, ଯାହାକୁ ପଣ୍ଡ କରିଛି ଭାରତୀୟ ସେନା। ପୁଣି ଥରେ କହି ରଖୁଛୁ, ଅମରନାଥ ଯାତ୍ରାକୁ ପଣ୍ଡ କରିବାକୁ ପାକିସ୍ତାନ ରଚିଥିଲା ଚାଲ। ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରି ପ୍ରସ୍ତୁତ ହୋଇଥିଲା ଟେରର ପ୍ଲାନ୍। ଆଜି ପୁରା ବିଶ୍ୱ ଆଗରେ ପୁଣି ଥରେ ଖୋଲିଯାଇଛି ପାକିସ୍ତାନର ଚାଲ। ଆଜି ସେନା, ସିଆର୍ପିଏଫ୍ ଏବଂ କାଶ୍ମୀର ପୋଲିସ ପକ୍ଷରୁ ହୋଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଖୁଲାସା କରାଯାଇଛି। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ବିଶ୍ୱସ୍ତ ରିପୋର୍ଟ ଅନୁସାରେ ପାକିସ୍ତାନ ସେନା ପକ୍ଷରୁ ଅମରନାଥ ଯାତ୍ରାରେ ବ୍ୟାଘାତ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆତଙ୍କବାଦୀଙ୍କ ହାତରେ ଆମେରିକା ତିଆରି ବନ୍ଧୁକ, ତା ସହିତ ଅମରନାଥ ରୁଟ୍ରୁ ପାକିସ୍ତାନ ସେନା ବ୍ୟବହାର କରୁଥିବା ଲ୍ୟାଣ୍ଡମାଇନ୍ ଏବଂ ଆଇଇଡି ସହ ବିପୁଳ ବିସ୍ଫୋରକ ମିଳିଛି। ଅର୍ଥାତ୍ କହିପାରିବା କି ସିଧାସଳଖ ପ୍ରମାଣିତ ହୋଇଛି, ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ, ଭାରତରେ ଆକ୍ରମଣ ପାଇଁ ପାକିସ୍ତାନ ବା ପାକିସ୍ତାନ ଆର୍ମି ସିଧାସଳଖ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ କରୁଛି, ଅସ୍ତ୍ରଶସ୍ତ୍ର ଯୋଗାଉଛି। ଏହା ସିଧାସଳଖ ପ୍ରମାଣିତ କରୁନି କି?
ଏଇଟା କିଛି କ୍ୱେଶ୍ଚିନ୍ କରିବାର ନାହିଁ, 100%। ପାକିସ୍ତାନ ତ ମୂଳରୁ ଚାହୁଁଥିଲା ଯେ ଗୋଟେ ତାର ପ୍ରିଣ୍ଟ ଏଷ୍ଟାବ୍ଲିଶ କରିବାକୁ, ଏଇ ସମୟରେ ଗୋଟେ ବଡ ଆତଙ୍କବାଦୀ ଘଟଣା ଘଟେଇକିରି ତାର ଆତଙ୍କବାଦୀ ଗ୍ରୁପ ଯୋଉ ସବୁ ଅଛନ୍ତି ସେମାନଙ୍କର ଏକ୍ଜିଷ୍ଟେନ୍ସ ପ୍ରୁଫ କରିବ ବୋଲି ସେ ତ ଚାହୁଁଥିଲା। ଆଉ ଏଇଟା ଆମେ ଫଲୋ କରୁଥିଲୁ ଏବଂ ଆମେ ଧରିଛୁ। It is good thing for the security forces ପାଇଁ ମୁଁ ସାବାସୀ ଦେବାକୁ ଚାହୁଁଛି। ଆଉ ଏଇ ଯୋଉ ସ୍ନାଇପର ରାଇଫଲ, ଏଇଟା ହଉଛି ଆମେ ଖାଲି ଆମେରିକାନ ନୁହଁ, ଏଇଟା ହଉଛି ଖାଲି ନାଟୋ କଣ୍ଟ୍ରିଜ ଆଣ୍ଡ ସ୍ପେଶାଲ କଣ୍ଟ୍ରିଜକୁ ମିଳେ ଆମେରିକା। ତେଣୁ ଏ ପାକିସ୍ତାନକୁ ଦିଆଯାଇଥିଲା ଆଫଗାନିସ୍ତାନ ପାଇଁ। ଆଉ ସେମାନେ କୋଉଭଳି ଭାବରେ ବ୍ୟବହାର କରୁଛନ୍ତି ଭାରତ ବିରୁଦ୍ଧରେ କାଶ୍ମୀରରେ, ଏଇ କଥାଟା ମଧ୍ୟ ଆମେରିକାକୁ ଖୁବ ମିଳୁ। ଏଇ ଯୋଉ sniper rifle and American made mine, ଏଗୁଡା ସବୁ ୱାରରେ ୟୁଜ ହବା କଥା, ସେଥିପାଇଁ କାଶ୍ମୀରରେ ୟୁଜ ହବାକୁ ଦିଆହେଇନି। ଏଗୁଡା ଆଫଗାନିସ୍ତାନରେ ୟୁଜ କରିବା ପାଇଁ ତାଙ୍କୁ ଦିଆହେଇଥିଲା।
ଶ୍ରୀଯୁକ୍ତ ସାମନ୍ତ, ଗୋଟିଏ ପଟେ ହାଫିଜ ସଇଦକୁ ଲୋକ ଦେଖାଣିଆ ଭାବେ ଗିରଫ କରାଯାଉଛି, କିନ୍ତୁ ଅନ୍ୟପଟେ ଆତଙ୍କବାଦୀଙ୍କ ଠାରୁ ଏଭଳି ଅସ୍ତ୍ରଶସ୍ତ୍ର ଜବତ ହେଉଛି। ଅର୍ଥାତ୍ ଆପଣ ସିଧାସଳଖ ଆତଙ୍କବାଦୀଙ୍କୁ ହତିଆର ଦେଉଛନ୍ତି। ଏହା ପାକିସ୍ତାନର ଡବଲ ଷ୍ଟାଣ୍ଡାର୍ଡକୁ ପୁରା ବିଶ୍ୱ ଆଗରେ ଖୋଲା କରୁନି କି ବା ଏହାର ଖୁଲାସା କରୁନି କି?
ଏଇଟା ତାର ଗୋଟେ ଗେମ୍, ବୁଝିଲେ। ଲୋକ ଦେଖାଣିଆକୁ ଆମେ ଭଲ, କିନ୍ତୁ ଆକ୍ଚୁଆଲି ସେମାନଙ୍କର ଭାରତ ବିରୋଧୀ କାର୍ଯ୍ୟକଳାପ କେବେ ହେଲେ ବନ୍ଦ ହେଇନି କି ନିକଟରେ ହବ ବୋଲି ମୁଁ ଭାବୁନି, ଯେପର୍ଯ୍ୟନ୍ତ ପାକିସ୍ତାନକୁ କଡା ମାଡ ନ ମିଳିଛି, ମୁଁ ଭାବୁଛି।
ଏବଂ ଆଜି ଯେତେ ବଡ଼ ପରିମାଣର ଏ ଯେଉଁ ପ୍ରମାଣ, ତଥ୍ୟ ପ୍ରମାଣ ଆମ ହାତରେ ଲାଗିଛି, ସିଧାସଳଖ ଆମେ ଯେଉଁଭଳି ଭାବରେ ଆତଙ୍କବାଦୀ ଠାରୁ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଆମେ ପାଇଛେ, ଏହାଦ୍ୱାରା ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ଏକଘରିକିଆ କରିବାରେ ଭାରତକୁ ଏକ ବଡ଼ ପ୍ରମାଣ ମିଳିଛି। ଏହାଦ୍ୱାରା ଏହା ବାଟ କଢ଼େଇବ କି ପାକିସ୍ତାନକୁ ଏକଘରିକିଆ କରିବାରେ?
It's a step in the right direction for Indian diplomacy. ଆଉ ମୁଁ ଭାବୁଛି ଯେ ନିଶ୍ଚୟ ପାକିସ୍ତାନକୁ ଏକଘରିଆ କରିବା ପାଇଁ ଏଇଟା ଗୋଟେ ଖୁବ ବଡ ମୌକା। ଆଉ ଆମର diplomatic agencies, they must not leave ଏଇ ଅପରଚ୍ୟୁନିଟିଟା ଏବଂ ପାକିସ୍ତାନକୁ ଏକଘରିଆ କରିବା ଉଚିତ।
ଶ୍ରୀଯୁକ୍ତ ସାମନ୍ତ, ସେନା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? ଆତଙ୍କବାଦୀଙ୍କ ହାତରେ ଲ୍ୟାଣ୍ଡମାଇନ୍, ଆଇଇଡି ଏସବୁ ଆସିବା ଏବଂ ଆମେରିକା ନିର୍ମିତ ତିଆରି ରାଇଫଲ ଆତଙ୍କବାଦୀଙ୍କ ହାତରେ ପଡ଼ିବା ସେନା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ମୁଁ ତ ଭାବୁଛି ଯେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଆମେ ଭବିଷ୍ୟତରେ ଆହୁରି ବଡ ଧରଣର କିଛି ଗୋଟେ ଆତଙ୍କ ହଉ କି ଆକ୍ରମଣ ହଉ କି ଦେଖିବା ଆଶା କରିବା ଉଚିତ। ତେଣୁ ସେଥିପାଇଁ ଆମେ 100% ପ୍ରିପେୟାର୍ଡ ରହିବା କଥା ଏବଂ ସବୁ ପ୍ରକାରର ପ୍ରିପେୟାର୍ଡନେସ୍ ଆମ ପାଖରେ ଅଛି ଏବଂ କିନ୍ତୁ ଆମେ ଢିଲା ହେବା କଥା ନୁହଁ। That is what I feel.
ଶ୍ରୀଯୁକ୍ତ ସାମନ୍ତ, ଜମ୍ମୁ କାଶ୍ମୀର ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି ଯେ ଯେଉଁମାନେ ଅମରନାଥ ଦର୍ଶନ ପାଇଁ ଯାଉଛନ୍ତି, ଦର୍ଶନ ସରିବା ମାତ୍ରେ ତୁରନ୍ତ ଜମ୍ମୁ କାଶ୍ମୀର ଛାଡ଼ିଦେବା ପାଇଁ। ଅର୍ଥାତ୍ କିଛି ଗୋଟେ ଆକ୍ରମଣର ଆଶଙ୍କା ରହିଛି କି? ବଡ଼ ଧରଣର ଆକ୍ରମଣର ଆଶଙ୍କା କରାଯାଉଛି କି?
ନିଶ୍ଚୟ, ଏଇଟା ଖାଲି ଆତଙ୍କବାଦୀ ହମଲା ହବ ତେଣୁ ସେଥିପାଇଁ ଯାବାରି ବୋଲି ଯୋଉ ସରକାର କହୁଛନ୍ତି, ଖାଲି ସେଇଟା ନୁହଁ। ଭାରତ ମଧ୍ୟ ସେଇ ଯୋଉ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ଯାହା କରୁଛି, ତା ବିରୁଦ୍ଧରେ କିଛି ନା କିଛି ଗୋଟେ ପ୍ଲାନ୍ କରୁଛି। ସେଥିଯୋଗୁ ଏମାନଙ୍କୁ କହିଲା ଯେ ତମେ ଯାଅ ଭାରି valley. Is definitely a preparedness for a big thing.
ଏବଂ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ସିକ୍ୟୁରିଟି ବାହିନୀ ଠୁଳ ହେଉଛନ୍ତି, ତା ଉପରେ ମଧ୍ୟ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ ଆତଙ୍କବାଦୀ ହମଲା ଦୃଷ୍ଟିରୁ ଠୁଳ କରାଯାଉଛି ନା ଅନେକ ରାଜନେତା ମଧ୍ୟ ପ୍ରଶ୍ନ ଉଠେଇଲେଣି ଯେ କାହିଁକି ଆକୁ ନେଇକି ଏତେ ପରିମାଣର କାହିଁକି ଠୁଳ କରାଯାଉଛି, ଆତଙ୍କବାଦୀଙ୍କ ପାଇଁ ନା ଅନ୍ୟ କିଛି କାରଣ?
ନିଶ୍ଚୟ ଆତଙ୍କବାଦୀଙ୍କ ପାଇଁ ଏବଂ ସେମାନଙ୍କ ତରଫରୁ ଯୋଉ ଭଳିଆ ହମଲା ହବ, ସେଥିପାଇଁକା ଆର୍ମିକୁ ଏ ଅନ୍ଦରୁଣୀ କାମରୁ ହଟେଇକିରି ତାଙ୍କୁ ବର୍ଡର କାମରେ ନିଯୁକ୍ତ କରିବା ପାଇଁ ଏବଂ ଆତଙ୍କବାଦୀଙ୍କର ସିଭିଲିଆନ ଏରିଆକୁ ମାରିବାର ନିଶ୍ଚୟ ପ୍ଲାନ୍ ଥିବ। ସେଇଟା ଡିସ୍କଭର କରିକିରି ଏତେ ଲୋକଙ୍କୁ ଠୁଳ କରାହେଇଛି। Troop movement is always equal to threat perception. ତେଣୁ ସେଇ ଅନୁସାରେ ଥ୍ରେଟ୍ ପରସେପସନ ଇଣ୍ଟରନାଲ
ଶ୍ରୀଯୁକ୍ତ ସାମନ୍ତ, ଜାମ୍ମୁ କାଶ୍ମୀର ଡିଜିପି ଯେଉଁ ଦୁଇଟା କାରଣ ଦର୍ଶାଉଛନ୍ତି ଏତେ ପରିମାଣର ସୁରକ୍ଷା ବଳଙ୍କୁ ମୁତୟନ କରାଯିବାର, ଗୋଟିଏ ପଟେ କୁହାଯାଉଛି ଆତଙ୍କବାଦୀ ଆକ୍ରମଣ ଏବଂ ଆଶଙ୍କା ଏବଂ ଅନ୍ୟପଟେ କୁହାଯାଉଛି ଯେ ଯେହେତୁ ଦୀର୍ଘ ସମୟ ଧରି ପୂର୍ବରୁ ଯେଉଁ ସୁରକ୍ଷା ବଳମାନେ ରହିଛନ୍ତି ସେମାନଙ୍କୁ ରିଲାକ୍ସ ଦେବା ପାଇଁ ଅତିରିକ୍ତ ବଳଙ୍କୁ ମଗାଯାଉଛି। କିନ୍ତୁ ଅନ୍ୟପଟେ ଏକଥା ମଧ୍ୟ ଅଭିଯୋଗ ହେଉଛି, ଚର୍ଚ୍ଚା ହେଉଛି ଯେ ଯେହେତୁ 35କୁ ଉଠେଇବା ପାଇଁ ଧାରାକୁ, 35A ଧାରାକୁ ଉଠେଇବା ପାଇଁ ଏଭଳି ଏକ ଯୋଜନା କେନ୍ଦ୍ର ସରକାର କରୁଛନ୍ତି।
ତା ବି ହେଇପାରେ, କାହିଁକିନା ଯଦି କିଛି ଷ୍ଟ୍ରଙ୍ଗ ଇଣ୍ଟରନାଲ ଆକ୍ସନ ଆମର ହୋମ ମିନିଷ୍ଟ୍ରି କି କେନ୍ଦ୍ର ସରକାର କରିବ, ତାହେଲେ ତାର ବିରୋଧରେ ଏଇ ଯୋଉ ନ୍ୟାସନାଲ କନଫରେନ୍ସ ଏବଂ ପିଡିପି, ସେମାନେ ନିଶ୍ଚୟ କିଛି ନା କିଛି ରିଆକ୍ସନ ଠୁଳ କରୁଥିବେ। ତେଣୁ ତାକୁ ସବୁ ଦବେଇବାକୁ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ ହେବା ଉଚିତ। କିନ୍ତୁ ମୁଁ ଭାବୁଛି ଯେ ଏଇଟା ପାକିସ୍ତାନ ରିଲେଟେଡ ଥ୍ରେଟକୁ ଦବେଇବା ପାଇଁ, ମାନେ ଟେରରିଷ୍ଟ ଥ୍ରେଟ୍ ଏବଂ ଅନ୍ୟ ଥ୍ରେଟ୍, ଏବଂ ଏଇଟା ମଧ୍ୟ ଆପଣ ଯୋଉଟା କହିଲେ, that is also possible. ଏଇ ଯୋଉ ଆର୍ଟିକଲ 35 ଏବଂ ଏସବୁକୁ ହଟେଇବା ପାଇଁ କି ଆମେଣ୍ଡ କରିବା ପାଇଁ ଯୋଉ ଏଫର୍ଟ ହଉଛି, ସେଥିର ରିଆକ୍ସନକୁ ମଧ୍ୟ ମିଟ୍ କରିବାକୁ ଏଭଳି ଫୋର୍ସ ମୁଭମେଣ୍ଟ ହଉଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।